والله ولسه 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 ترتوار كله. نمستي نمستي يا زول، نمستي.
ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ, ସାମ୍ନାକୁ ଆସିଲା ଛାତିଥରା ଭିଡିଓ।
والله ولسه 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 ترتوار كله.
ବନ୍ଧୁକଧାରୀ ବିଦ୍ରୋହୀଙ୍କ ମଝିରେ ଓଡ଼ିଆ ଯୁବକ। ଆଫ୍ରିକୀୟ ଦେଶ ସୁଦାନରେ ଚାଲିଛି ଭୟଙ୍କର ଗୃହଯୁଦ୍ଧ। ସୁଦାନ ଆରଏସ୍ଏଫ୍ ଫୋର୍ସ ଶହ ଶହ ସାଧାରଣ ଲୋକ ଓ ସେନାକୁ ହତ୍ୟା କରି ଆତଙ୍କ ଖେଳାଇଛି ସାରା ଦେଶରେ। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ଗୋଟିଏ ଭିଡିଓ, ଯେଉଁଥିରେ ସୁଦାନକୁ କାମ କରିବାକୁ ଯାଇଥିବା ଓଡ଼ିଶାର ଆଦର୍ଶ ବେହେରାଙ୍କୁ ଆରଏସ୍ଏଫ୍ ବିଦ୍ରୋହୀମାନେ ଉଠାଇ ନେଇଥିବାର ଦେଖିବାକୁ ମିଳିଛି। ଆଉ ଇଏ ହେଉଛି ସେହି ଅପହରଣ ବେଳର ଦୃଶ୍ୟ। ଦେଖନ୍ତୁ କେମିତି ଓଡ଼ିଆ ଯୁବକଙ୍କୁ ବନ୍ଧୁକ ଧରି ଘେରି ରହିଛନ୍ତି ବିଦ୍ରୋହୀ।
ଏବେ ତାକୁ ଆତଙ୍କବାଦୀମାନେ ଧରି ନେଇଛନ୍ତି, ଆମେ ଅପହରଣ କରି ନେଇଯାଇଛନ୍ତି, ଆମେ ଖବର ପାଉଛୁ। ଆଉ ଏ 8 ଦିନ ହେଲା ଆମେ ଆଉ ତାର କିଛି ଭଲ ମନ୍ଦ କିଛି କହିପାରୁନାହିଁ କି କାହା ଫୋନ୍ କିଛି ନାହିଁ। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମ ପୁଅକୁ କେମିତି ଫେରେଇ। ସେଠି ପ୍ଲାଷ୍ଟିକ୍ କମ୍ପାନୀରେ ସେ କାମ କରୁଥିଲା।
7-8 ଦିନ ହେଲା ଆଉ ଫୋନ୍ କରୁନାହିଁ। ମୋ ପୁଅ ଅପହରଣ କରିନେଇଛନ୍ତି, ଆମେ ଜାଣିନୁ। ମୋ ପୁଅ ଆଉ ଆସିପାରୁନି, କଥା ହେଉନି, ଆମେ କ'ଣ ପାଉନୁ କିଛି ତା ଉତ୍ତର, ଯୋଗାଯୋଗ ହେଇପାରୁନି। ପୁଅ କେମିତି ଅଛି, କ'ଣ ଅଛି, ଆମେ ଜାଣିପାରୁନୁ ଆଉ।
ଆଦର୍ଶ ବେହେରାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋଟକଣା ଗାଁରେ। ତାଙ୍କୁ ଅପହରଣ କରିବା ସହ ପଣବନ୍ଦୀ କରି ରଖିଛି ଆରଏସ୍ଏଫ୍ ଫୋର୍ସ। 3 ବର୍ଷ ହେଲା ଆଦର୍ଶ ସୁଦାନର ଦରଫୁର ଷ୍ଟେଟ୍ ଅଲ୍ ଫାସିରରେ ଥିବା ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଠାରେ ଗୃହଯୁଦ୍ଧ ଯୋଗୁଁ ଗତ କିଛିଦିନ ହେବ କମ୍ପାନୀ ବନ୍ଦ ରହିଛି। ସପ୍ତାହେ ତଳେ କମ୍ପାନୀ ମାଲିକଙ୍କ ଅନୁରୋଧ କ୍ରମେ ସେ ଅଫିସକୁ ଯାଇଥିବା ବେଳେ ବିଦ୍ରୋହୀମାନେ ତାଙ୍କୁ ଅପହରଣ କରିନେଇଛନ୍ତି।
ମୋ ସ୍ୱାମୀ ଆଫ୍ରିକା ଯାଇଥିଲେ କାମ କରିବା ପାଇଁ, 3 ବର୍ଷ ହେଇଯିବ ଆସିନାହାନ୍ତି। ସେଠି ତାଙ୍କୁ ଆତଙ୍କବାଦୀ ସନ୍ତ୍ରାସବାଦୀମାନେ ଧରି ନେଇଛନ୍ତି। ଆଉ ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି, କେମିତି ମୋ ସ୍ୱାମୀଙ୍କୁ ସେଠୁ ଜଲ୍ଦି ଉଦ୍ଧାର କରନ୍ତୁ। ମୋର ଛୋଟ ଛୋଟ ଛୁଆ ଦୁଇଟା, ମୋ ଶାଶୁ ଶ୍ୱଶୁର ବି ବୁଢ଼ା ବୁଢ଼ୀ, ସେମାନେ ବି କିଛି ରୋଜଗାର କରିପାରୁନାହାନ୍ତି। ମୋର ଗୋଟେ ଲୋକ ହିଁ କାମ କରୁଥିଲା, ଆମେ 5 ଜଣ ଚଳୁଥିଲୁ। ଆଉ ସେଠି ସେମାନେ ରହିକି ବି ବହୁତ ହଇରାଣ କରୁଛନ୍ତି, ତାଙ୍କୁ ମାରୁଛନ୍ତି ଆଉ ଖାଇବା ପିଇବାକୁ ବି ଦେଉନାହାନ୍ତି, ବହୁତ ଅସୁବିଧାରେ ରଖିଛନ୍ତି। ଆଉ ତାଙ୍କର ଟୋଟାଲି ସବୁ ଡକୁମେଣ୍ଟ, ପାସପୋର୍ଟ ସବୁ, ଭିଜା ସବୁ ସେମାନେ ନେଇଯାଇଛନ୍ତି। କିଛି ବି ତାଙ୍କ ପାଖରେ ନାହିଁ, ମୋବାଇଲ ବି ଛଡ଼େଇ ନେଇଛନ୍ତି।
نمستي يا زول، نمستي.
ତେବେ ଏ ସମ୍ପର୍କରେ ଅପହରଣକାରୀମାନେ ଏକ ଭିଡିଓ ବି ଜାରି କରିଛନ୍ତି। ତା ସହ ଅପହୃତ ଓଡ଼ିଆ ଯୁବକଙ୍କ ହିନ୍ଦୀରେ ଏକ ଅଡିଓ ଘରକୁ ପଠାଇଛନ୍ତି। ତା ପରଠୁ ଆଦର୍ଶଙ୍କ ଆଉ କୌଣସି ସନ୍ଧାନ ମିଳୁନଥିବା କହିଛନ୍ତି ପରିବାର ଲୋକେ। ସେପଟେ ପୁଅ ଅପହରଣ ଖବର ପାଇ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ମା। ସ୍ତ୍ରୀ ଓ ପିଲାଙ୍କ ଆଖିରୁ ବି ନିଦ ହଜିଯାଇଛି। ପୁଅର ଉଦ୍ଧାର ପାଇଁ ପରିବାର ଲୋକେ ସରକାରଙ୍କୁ ଆକୁଳ ନିବେଦନ କରିବା ସହ ଏ ସମ୍ପର୍କରେ ସୁଦାନରେ ଥିବା ଭାରତୀୟ ଏମ୍ବାସିଙ୍କୁ ଅବଗତ କରାଇଥିବା ମିଳିଛି ସୂଚନା।
ଲୋକାଲ ପୁଲିସ ତାଙ୍କ ଫ୍ୟାମିଲି ସାଙ୍ଗରେ ଟଚ୍ରେ ଅଛୁ। କାଲିଠୁ ଆମେ କଣ୍ଟିନ୍ୟୁଅସଲି ଟଚ୍ରେ ଅଛୁ। ତାଙ୍କର ସବୁ ଡିଟେଲ୍ସ ଗୁଡାକ ଆମେ କଲେକ୍ସନ କରିସାରିଛୁ ଏବଂ ଅଫିସିଆଲି ଆମେ ସରକାରକୁ, ଓଡ଼ିଶା ସରକାରକୁ ଆମେ ଜଣେଇ ଦେଇଛୁ ଏଇ ଘଟଣା ବିଷୟରେ। ଏବଂ ଆମ ଓଡ଼ିଶା ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟଚ୍ରେ ଅଛନ୍ତି। MEA ଏବଂ ହୋମ ମିନିଷ୍ଟ୍ରି ସବୁ ଲାଇଜନିଂ କରୁଛନ୍ତି। ଆମେ ଆଶା କରୁଛୁ ଯେତେ ଶୀଘ୍ର ଆମର ଭିକ୍ଟିମ ରେସ୍କ୍ୟୁ ହେଇଯିବ।
ସୁଦାନକୁ ନିୟନ୍ତ୍ରଣ କରିବାକୁ 2023ରୁ ଆରଏସ୍ଏଫ୍ ଓ ସୁଦାନ ସଶସ୍ତ୍ର ବଳ ମଧ୍ୟରେ ଚାଲିଛି ଭୀଷଣ ସଂଘର୍ଷ। ଆରଏସ୍ଏଫ୍ ତାର ଦବଦବା ଦେଖାଇବା ସହ ରକ୍ତ ନଦୀ ବୁହାଇ ଚାଲିଛି। କେତେବେଳେ ହସ୍ପିଟାଲରେ ପଶି ରୋଗୀ ଓ ଡାକ୍ତରଙ୍କୁ ହତ୍ୟା କରୁଛି ତ ଆଉ କେତେବେଳେ ରାସ୍ତା ଉପରେ କରୁଛି ଅତର୍କିତ ଗୁଳିମାଡ଼। ଏଥିରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲୋକମାନେ ଭୟରେ ଘର ଛାଡ଼ି ପଳାଉଛନ୍ତି। ତେବେ ଅପହରଣକାରୀଙ୍କ କବଳରୁ ଓଡ଼ିଆ ଯୁବକଙ୍କୁ ଉଦ୍ଧାର ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି, ତାରି ଉପରେ ନଜର। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।
كلمة.